ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦିଲ୍ଲୀ ନିଗମଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ଆଜି ସକାଳେ ପ୍ରଥମେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନରୁ ଦିଲ୍ଲୀ କଂଗ୍ରେସ ଅଫିସକୁ ନିଆଯାଇଥିଲା। ସେଠାରେ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ସମ୍ମାନ ଜଣାଇଥିଲେ। କଂଗ୍ରେସ ଅଫିସରୁ ମନମୋହନଙ୍କ ପାର୍ଥିବ ଶରୀରକୁ ନିଗମବୋଧ ଘାଟକୁ ନିଆଯାଉଛି। ଯାହା ସୂଚନା ରହୁଛି, ଦିନ ପ୍ରାୟ 12ଟା ସମୟରେ ଅନ୍ତିମ ସଂସ୍କାର କରାଯିବ। ତେବେ ମନମୋହନ ସିଂଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ ଘୋଷଣା କରିଛନ୍ତି। ଡକ୍ଟର ମନମୋହନ ସିଂ 1932 ମସିହା ସେପ୍ଟେମ୍ବର 26 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1957 ମସିହାରେ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସମ୍ମାନର ସହିତ ଡିଗ୍ରୀ ହାସଲ କରିଥିଲେ ମନମୋହନ ସିଂ। ଏହାପରେ 1962 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ନ୍ୟୁଫିଲ୍ଡ କଲେଜରୁ ଡିଫିଲ୍ ଡିଗ୍ରୀ ଲାଭ କରିଥିଲେ। ଅଧିକ ଆଲୋଚନା କରିବା, ସନ୍ତୋଷ ସିଂ ସାଲୁଜା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଯେଉଁ ସମୟରେ ସେ ପ୍ରଧାନମନ୍ତ୍ରୀ ଥିଲେ, ଭାରତ ପ୍ରତି ତାଙ୍କର ଅବଦାନ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ସେ ଯୋଉ ସମୟରେ ପ୍ରଧାନମନ୍ତ୍ରୀ ହେଲେ, ଭାରତ ପାଇଁ ସେ ଭାରତ କେମିତି ବିକାଶ କରିବ, ଭାରତର ଅର୍ଥନୀତି କେମିତି ଉନ୍ନତି କରିବ, କାହିଁକି ସେ ଯୋଉ ସମୟରେ ଫାଇନାନ୍ସ ମିନିଷ୍ଟର ହେଇଥିଲେ, ସେଇ ସମୟରେ ଭାରତର ଫାଇନାନ୍ସ ଅବସ୍ଥା, ଅର୍ଥ ଅବସ୍ଥା ଭଲ ନଥିଲା, ମୁଦ୍ରାସ୍ଫୀତି ଭଲ ନଥିଲା ଏବଂ ସେଇ ସମୟରେ ଡଲାରର ମୂଲ୍ୟ ବି ସେଇ ସମୟର ତୁଳନାରେ ଏତେ ଭଲ ନଥିଲା। ତ ସେ ଚିନ୍ତା କରିଥିଲେ ଏବଂ ତାଙ୍କର କୋଉ ଭଳି ଅର୍ଥନୀତି କଲେ ଭାରତର ଉନ୍ନତି ବିକାଶ ହେଇପାରିବ, ସେଥିପାଇଁ ତାଙ୍କ ସମୟରେ ଗରିବ ଲୋକମାନଙ୍କ ପାଇଁ ବିଶେଷ କରି ମନରେଗା ଯୋଜନା ଆରମ୍ଭ କରାହେଲା, ଯେମିତି କମ ସେ କମ ମିନିମମ୍ 100 ଦିନର ଗରିବ ଲୋକ, ମଜୁରୀ କୁ 100 ଦିନର କାମ ମିଳିବ, ମନରେଗା। ତାପରେ MGNREGS MNREGA ହେଲା। ତାପରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, କେମିତି କରି NFSA ରେ ତାଙ୍କୁ 5 କେଜି ଚାଉଳ ସମସ୍ତଙ୍କୁ ମିଳିବ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ଭାରତ ବର୍ଷରେ ଯେକୌଣସି ଜାଗାରେ ଡିଫେନ୍ସକୁ ଛାଡିକରି ଯାହା ତଥ୍ୟ ଅଛି, ଯେ କୌଣସି ଲୋକ ଚାହିଁଲେ ପାଇପାରିବେ। ଏବଂ ରାଇଟ୍ ଟୁ ଏଜୁକେସନ ଆକ୍ଟ, କୋଉ ଭଳି ଭାବରେ ଗରିବ ପିଲାମାନେ ପାଠ ପଢିପାରିବେ, ଇଏ ସବୁ ବିଷୟରେ ତାଙ୍କର ଚିନ୍ତା ଥିଲା ଏବଂ ସେ ତାଙ୍କର ସମୟରେ ସବୁ ଆକ୍ଟ ଗୁଡାକ ତିଆରି କରାଯାଇଥିଲା। ଏବଂ ତା ସାଙ୍ଗରେ ସାଙ୍ଗରେ ଆଧାର କାର୍ଡରୁ ଆରମ୍ଭ କରି ସବୁ କେମିତି ଲୋକ ଫ୍ରଡ କରିପାରିବେ ନାହିଁ, କେମିତି ଲୋକଙ୍କର ସବୁ ଜାଗାରେ ଆଧାର ଲିଙ୍କ ହେବ, ଏସବୁ ବାବଦରେ ସେ ଚିନ୍ତା କରି ଯୋଉଟା କି ଆଜି ଦେଶକୁ ଉନ୍ନତି କରିବାରେ, ବିଶେଷ କରି ଗରିବ ଲୋକମାନଙ୍କୁ କାର୍ଯ୍ୟ ଦିଲେଇବାରେ, ଚାଉଳ ରାସନ ଦିଲେଇବାରେ, ଏସବୁ ଦିଗରେ ସେ ଚିନ୍ତା କରିଥିଲେ, ଆଗେଇ ନେଇଥିଲେ।
ଶ୍ରୀଯୁକ୍ତ ସାଲୁଜା, ଏମିତି କେବେ ହେଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ଆପଣଙ୍କର ଭେଟଘାଟ ହେଇଛି କି? ସେମିତି କିଛି ସ୍ମୃତି ଆଜି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ?
ଭେଟଘାଟ ହେଇଛି, ଦିଲ୍ଲୀରେ ହେଇଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ହେଇଛି, କଂଗ୍ରେସ ଅଫିସରେ ହେଇଛି, ଓଡ଼ିଶାରେ ଦୁଇ ତିନି ଥର ହେଇଛି, ଏୟାରପୋର୍ଟରେ ବି। ଏବଂ ସେଇ ସମୟରେ ସେ କହି ବି ଛନ୍ତି, "अरे सलूजा भी यहाँ नीली पगड़ी वाला सरदार है, अच्छा अच्छा, कैसे हैं, क्या है, उड़ीसा कैसे चल रहा है?" ବିଶେଷ କରି ଓଡ଼ିଶାଙ୍କ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ଆମେ ସମସ୍ତେ ଜାଣିଛୁ କି ତାଙ୍କ ଜୋଇଁଟା ଓଡ଼ିଶାରୁ ଅଛି। ଏସବୁ ଏବଂ ତାଙ୍କର ଯୋଉ ମଧୁର ସ୍ୱଭାବଟା ଥିଲା, ସେଟା ଆମମାନଙ୍କୁ ଏବଂ ତାଙ୍କର ପ୍ରେରଣାରୁ ଆମେ ସମସ୍ତେ କଂଗ୍ରେସ କର୍ମୀ ଆମେ ସବୁ ପ୍ରେରିତ ଅଛୁ।
ସାର୍, କେମିତି ଜଣେ ସେ ବ୍ୟକ୍ତିତ୍ୱ ଥିଲେ ଏବଂ କୋଉ ଗୁଣଟି ଆପଣଙ୍କୁ ସଦା ସର୍ବଦା ପ୍ରଭାବିତ କରିଛି ବୋଲି ଆପଣ ଭାବନ୍ତି?
ସେ କର୍ମଠ ବ୍ୟକ୍ତିତ୍ୱର ବ୍ୟକ୍ତି ଥିଲେ ଏବଂ ବିଶେଷ କରି ବହୁତ କମ କହୁଥିଲେ ଏବଂ ବହୁତ ସ୍ଲାଇଟଲି କହି ହସି ଦଉଥିଲେ। ମୁଲକିଆ ଧୀରେ ମୁଲକିଆ ମୁସ୍କାନଟେ ହସିଲା ଭଳିଆ ସେ ମୁଲକି ହସିଟେ କରୁଥିଲେ, କୋଉ ସମୟରେ ସେ ଟେନସନ ନଉନଥିଲେ। ସେ ତାଙ୍କର ଆମେ ପ୍ରେରଣା ବା ତାଙ୍କର ଆମକୁ ପ୍ରଭାବିତ କରିଥିଲେ ତାଙ୍କ ରହିବାର ଷ୍ଟାଇଲ, ତାଙ୍କର ମଧୁର ସ୍ୱଭାବ ଏବଂ ଯୋଉ ଭଳି ଭାବରେ ବହୁତ କମ କହନ୍ତି ଏବଂ ଟିକେ ହସିଲା ବାଲା କହନ୍ତି, "कैसे हैं, कैसे हैं ସାଲୁଜା", ଏଇ ଟାଇପର ହସି କରି କହିଲେ, ସେଟା ଆମକୁ ବେଶୀ ପ୍ରଭାବିତ କରିଥିଲା।
ହୁଁ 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 ନିହାତି। କିନ୍ତୁ ସାର୍, ତାଙ୍କୁ କୁହାଯାଉଥିଲା ଅର୍ଥନୀତିର ଅଦ୍ଭୁତ ବିନ୍ଧାଣୀ, ତ ୟାକୁ ଆପଣ ସାର୍ କେମିତି ବ୍ୟାଖ୍ୟା କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତ ବର୍ଷର ସେ ଗୋଟେ ଏମିତି ପ୍ରଧାନମନ୍ତ୍ରୀ ଥିଲେ, ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଅର୍ଥମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ। ଏହି ଚାରିଟା ପଦବୀରେ ମୁଁ ଭାବୁଛି ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କିଏ ପ୍ରଧାନମନ୍ତ୍ରୀ ହେଇପାରି ନାହାନ୍ତି। ସେ ଲେକ୍ଚରର ରୁ ଆରମ୍ଭ କରି ସେ ଦିଗକୁ ମୁଁ ଯାଉନାହିଁ, ଅଧ୍ୟାପକରୁ ଆରମ୍ଭ କରି ତାଙ୍କର ସେ ଲାଇନକୁ ମୁଁ ଯାଉନାହିଁ। କିନ୍ତୁ ଇଏ ଦିଗଟା ଦେଖନ୍ତୁ, ପ୍ଲାନିଂ ରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏବଂ ଅର୍ଥମନ୍ତ୍ରୀ। ଗୋଟେ ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇପାରେ ମେ ବି, ବଟ୍ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ କେହି ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ସେଥିପାଇଁ ତାଙ୍କର ଯୋଉ ଅର୍ଥନୀତି ବା ବିଶେଷ କରି ଯୋଉ ସେ ଅର୍ଥନୀତିଜ୍ଞ ଥିଲେ, ତାକୁ ବିଶ୍ୱ ଲୋକ ମାନୁଥିଲା। ଆଉ ଯୋଉ ସମୟରେ ଭାରତ ବର୍ଷର ଅର୍ଥ ବ୍ୟବସ୍ଥା ଭୁଷୁଡି ପଡିଥିଲା, ଆମେ ଜାଣିଛୁ ଗୋଟେ ସମୟରେ ଚନ୍ଦ୍ରଶେଖର ସରକାର ଯୋଉ ସମୟରେ ଥିଲା, ଭାରତ ବର୍ଷର ଅବସ୍ଥା ଏମିତି ଥିଲା, ଭାରତକୁ ସୁନା ବି ଗହଣା ରଖିବାକୁ ପଡିଥିଲା। ଏବଂ 91ରେ ତାଙ୍କୁ ନରସିଂହା ରାଓ ଡାକି ଆଣିକରି ଅର୍ଥ ବିଭାଗ ଦେଇଥିଲେ କି ଅର୍ଥର ଅବସ୍ଥା ଆପଣ ସମ୍ଭାଳନ୍ତୁ ବୋଲିକରି। ଆଜି ବି ଦେଖନ୍ତୁ ଆପଣ, ଆଜି ବି ଦେଖନ୍ତୁ ଆମର ଡଲର ଅବସ୍ଥା କଣ। ଆଜି ବି ମୁଁ ଭାବୁଛି 85.84, 85, 81 ଅଛି ଏବଂ ଡଲର ବଢି ବଢି ଚାଲିଛି, ଭାରତର ଟଙ୍କା ଖସି ଖସି ଆସୁଛି। ଏ ସବୁ ଜିନିଷକୁ ସେ ଟୋଟାଲକୁ ବିଦେଶୀ ମୁଦ୍ରାସ୍ଫୀତି କେମିତି ରହିବ, କେମିତି ଭାରତର ଟଙ୍କା ମଜବୁତ ରହିବ ଡଲର ତୁଳନାରେ, ଏସବୁ ଦିଗରେ ସେ ଧ୍ୟାନ ଦଉଥିଲେ। ଆଉ ବଡ କଥା ଥିଲା ଟଙ୍କା କୋଉଠିରୁ ଆସିବ ଏବଂ କେମିତି ଆସିବ, କେମିତି ଖର୍ଚ୍ଚ ହେବ, ତାପରେ ସେ ଯୋଜନା କରୁଥିଲେ।
ହୁଁ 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 ଆଜ୍ଞା ସାର୍, ଧନ୍ୟବାଦ।
ଏବେ ତ ପ୍ରଧାନମନ୍ତ୍ରୀ ମାନେ ବା ମୁଖ୍ୟମନ୍ତ୍ରୀ ମାନେ ଘୋଷଣା କରିଦଉଛନ୍ତି କି ଇଏ ଗୋଟେ ସ୍କିମ୍ କରାଯାଉ, ତାପରେ ତାଙ୍କର ଯେ ଅର୍ଥ ସଚିବ ଅଛନ୍ତି ବା ଅର୍ଥମନ୍ତ୍ରୀ ଅଛନ୍ତି ବା ତାଙ୍କର ଯେତେ ଷ୍ଟାଫ ଅଛନ୍ତି, ତାଙ୍କର ମୁଣ୍ଡ ଦୁଖାଅ ଯାଇ ଟଙ୍କା କୋଉଠି ମିଟ୍ କରିବେ। କାହିଁକି ଭାରତ ବର୍ଷ ଏବଂ ସବୁ ଷ୍ଟେଟ ର ଯାହା ଅଛି, ସବୁ ଡେଫିସିଟ ବଜେଟ ଅଛି, ସବେ ବିଶ୍ୱ ବ୍ୟାଙ୍କ ବା ସବୁ ଜାଗାରେ ଲୋନ ଆଣିକରି ଚଲୁଛନ୍ତି। କିନ୍ତୁ ତାଙ୍କର ସମୟରେ ପହଲା ବ୍ୟବସ୍ଥା କରା ହଉଥିଲା, ତାପରେ ଯୋଜନା
ତାଙ୍କ ସମୟରେ ଯୋଉ ବ୍ୟବସ୍ଥା ଥିଲା, ଯୋଉ ସଂସ୍କାର ଆଣିଥିଲେ, ତାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଧନ୍ୟବାଦ। ସନ୍ତୋଷ ସିଂ ସାଲୁଜା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବାବଦରେ ଅଧିକ ଆଲୋଚନା କରୁଥିଲୁ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।